ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଜପତି ତରଫରୁ, ଯେଉଁଥିରେ କି ପଦବୀ ରହିଛି ଗ୍ରାମ ରୋଜଗାର ସେବକ ଏବଂ ପାଖାପାଖି 60ଟି ପଦବୀ ବାହାରିଛି। ତ ସେଥିପାଇଁ କ'ଣ କ'ଣ ରହିଛି କ୍ୱାଲିଫିକେସନ୍ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର, ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଜପତି ପାରଳାଖେମୁଣ୍ଡି ତରଫରୁ, ଯେଉଁଥିରେ କି ପଦବୀ ରହିଛି ଗ୍ରାମ ରୋଜଗାର ସେବକ ଏବଂ ଏହାକୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କୁ ଏନଗେଜମେଣ୍ଟ କରାଯିବ। ତା ସହିତ ଏହାକୁ ଗଜପତି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତା ସହିତ ସାଲାରୀ ରହିଛି 7000 ଟଙ୍କା ପର ମନ୍ଥ ଏବଂ ଭେକାନ୍ସି ପୋଜିସନ୍ ରହିଛି ମୋଟରେ 60 ଗୋଟି ପଦବୀ ବାହାରିଛି। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 33ଟି ଏବଂ ସେଥିରୁ 21ଟି ରହିଛି ଓମେନ୍ମାନଙ୍କ ପାଇଁ ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି 6ଟି, ଯାହାକି ଓମେନ୍ମାନଙ୍କ ପାଇଁ, ଏବଂ ଏସ୍ ସି ମାନଙ୍କ ପାଇଁ ରହିଛି 21ଟି, ଯାହାକି ସେଥିରୁ 8ଟି ରହିଛି ଓମେନ୍ମାନଙ୍କ ପାଇଁ। ତା ସହିତ ଯଦି ଏଜ୍ କଥା କହିବା, ଏଜ୍ ରହିଛି 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଯେଉଁ ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍, ତାକୁ କ୍ୱାଲିଫାଏ କରିଥିବା ଦରକାର ଏବଂ କମ୍ପ୍ୟୁଟର ଓଡ଼ିଆ ଲାଙ୍ଗୁଏଜର ବ୍ୟବହାର ଜାଣିଥିବା ଦରକାର। ତା ସହିତ ଏଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତାପରେ ଆପଣ ଆକୁ କେମିତି ଆବେଦନ କରିବେ, ତ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଆପ୍ଲିକେସନ୍ ଫର୍ମାଟ୍ଟି ଦେଇଦେଇଛି ଏବଂ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣ ଭିଜିଟ୍ କରିକି ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରନ୍ତୁ ଏବଂ ସେଥିରେ ଆପଣଙ୍କର ଡକୁମେଣ୍ଟସ୍ ରହିଛି, ଆପଣଙ୍କର all educational qualification certificate, marksheet, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଆପଣଙ୍କର ସିଗ୍ନେଚର୍, ଯାହାକି ଆପ୍ଲିକେସନ୍ ଫର୍ମାଟ୍ରେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର resident certificate, employment registration card, ଏସବୁ ଡକୁମେଣ୍ଟସକୁ ଆପଣ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ସେଥିପାଇଁ ଆଡ୍ରେସ୍ ରହିଛି Project Director, DRDA Gajapati, at PO Paralakhemundi, District Gajapati. ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ତା ସହିତ ଆପଣ ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ତା'ର ସାଇଜ୍ 3.5 into 2.5 ରହିବା ଦରକାର। ତା ସହିତ ଆପଣଙ୍କର ଶେଷ ତାରିଖ ରହିଛି ଏଥିପାଇଁ 6/12/2018, ଅର୍ଥାତ୍ 6/12/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସେଠାରେ ପହଞ୍ଚିବା ଦରକାର। ତା ସହିତ ଏଠି ୱେବସାଇଟ୍ ମଧ୍ୟ ରହିଛି www.gajapati.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ତାପରେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ତ ବାସ୍, ସେଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଯଦି ଅଧିକ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ତାପରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ତା ସହିତ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ୱେବସାଇଟ୍ରେ ଦେଇଦେଇଛୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।